ନମସ୍କାର। ଆଜିର ବିଷୟଟି ଅଛି, ଓଡ଼ିଶାରେ ବିଜେପି ସରକାର ଗଠନ ହେଲା ପରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ କି ପରିବର୍ତ୍ତନ ଆସିଛି, ମେନଲି ନିଯୁକ୍ତି ଉପରେ କେତେ ପ୍ରଭାବ ପଡ଼ିଛି। ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଥିବା ସମୟରେ ବହୁତ ନିଯୁକ୍ତି ବାହାରିଥିଲା ଶିକ୍ଷା କ୍ଷେତ୍ରରେ। ସେ TGT ହେଉ କିମ୍ବା PGT ହେଉ କିମ୍ବା ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ହେଉ, ଏକାଥରେ 20,000 ପୋଷ୍ଟ ବାହାରିଥିଲା ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତାପରେ ପର୍ଯ୍ୟାୟକ୍ରମେ 2019ରୁ ହାଇସ୍କୁଲ ମାନଙ୍କରେ ପୋଷ୍ଟିଂ ବାହାରିଥିଲା। ଏବେ କେବଳ ଦୁଇଟି ପୋଷ୍ଟିଂ ବାକି ଅଛି, ବାକି ସବୁ ପୋଷ୍ଟିଂ ସରିଯାଇଛି। ଗୋଟେ ପୋଷ୍ଟିଂ ହେଉଛି SSD JT, ଆଉ ଗୋଟେ ହେଉଛି LTR TGT। କିନ୍ତୁ ଦେଖିବାକୁ ମିଳୁଛି ଯେ ନବୀନ ସରକାର ସମୟରେ ଯେଉଁ ପୋଷ୍ଟଟି ବାହାରିଥିଲା, ପ୍ରଥମେ SSD JT, ତାପରେ LTR TGTକୁ କ୍ୟାନସେଲ୍ କରିଦିଆଯାଇଛି। ଏହାର ଆପ୍ଲାଏ ଡେଟ୍ କେବେ କେହି ବି ଜାଣିନାହାନ୍ତି, ସବୁ ଅନିଶ୍ଚିତତା ଭିତରେ ଅଛନ୍ତି। ଯେଉଁ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କ ମନରେ କିପରି ଆଶଙ୍କା ଅଛି, ତାହା ସରକାର ଜାଣିନାହିଁ ବୋଧେ। ଚାକିରି ଦେବ ବୋଲି କହି ଆସିଥିବା ବିଜେପି ସରକାର ଏବେ ଚାକିରିକୁ ବନ୍ଦ କରିବାକୁ ଲାଗୁଛି। କି ସମୟ ଆସିଗଲା! କେବଳ ରାଜନୀତି ଛଡ଼ା ଆଉ କିଛି ଏମାନଙ୍କୁ ଦିଶୁନାହିଁ। 20,000 ଜେଟିର ଜଏନିଂ ବିଜେପି ସରକାର ଦେଇଛି ସତ, କିନ୍ତୁ ଏହା ନିଜ ସରକାର ଅମଳରେ ସେ ବାହାର କରିନାହିଁ। ଏହା ନବୀନ ସରକାର ସମୟରେ ବାହାରିଥିଲା। ସରକାର ଯାହାର ହେଉନା କାହିଁକି, କିନ୍ତୁ ନିଯୁକ୍ତି ଦେବା ଦରକାର। ଆଉ ସେ 20,000ରୁ ପ୍ରାୟ 16,000 ଜଏନିଂ କରିଛନ୍ତି, ଆହୁରି 4,000 ବାକି ଅଛନ୍ତି। ଏଇ 4,000 ପୋଷ୍ଟ ସହ ଆହୁରି 10,000 ପୋଷ୍ଟ ଖାଲି ଅଛି, ତାକୁ ମିଶାଇକି ସରକାର ବାହାର କରିବା ଦରକାର। ଖାଲି କଥା ଫୁଟାଣି ମାରିଲେ ହେବ ନାହିଁ। ଆଶା କରୁଛି ବିଜେପି ସରକାର ନିଜ ସମୟରେ ଏଇ ପୋଷ୍ଟିଂ ଗୁଡ଼ିକୁ ବାହାର କରିବ। ନବୀନ ସରକାର ସମୟରେ ଯେଉଁ ବାହାରିଥିଲା ପୋଷ୍ଟିଂ, ତାକୁ ମଧ୍ୟ ବାହାର କରିବ। ଆଉ ଏ ସବୁ ପୋଷ୍ଟକୁ ହଟେଇ ଖାଲି ଗେଷ୍ଟ ଟିଚର ଦେଇଦେଲେ ହେବନି। ଗେଷ୍ଟ ଟିଚର ହାଲତ ବହୁତ ଖରାପ। ଏବେ SSDରେ କ'ଣ ହେଉଛି? SSD school ମାନଙ୍କରେ କେବଳ ଗେଷ୍ଟ ଟିଚରମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ଆଚ୍ଛା, ପରମାନେଣ୍ଟ ଟିଚର କାହିଁକି ଦିଆଯାଉନି? ଟଙ୍କା 12,000, 16,000 ଖଟାଉଛନ୍ତି। ଆଶା ରଖିବି ଯେ ବିଜେପି ସରକାର ଏଇ LTRକୁ ଅତି ଶୀଘ୍ର ବାହାର କରିବ, ତା ସହିତ ପୁଣି ଆଉ ଥରେ ଜେଟି ବାହାର କରିବ। ରହିଲି ବନ୍ଧୁମାନେ, ନମସ୍କାର। ନେକ୍ସଟ ଭିଡ଼ିଓ ପାଇଁ ଏଇ ଭିଡ଼ିଓକୁ ଲାଇକ୍, ସେୟାର କଲେ ହିଁ ମୁଁ କରିବି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।